ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପଞ୍ଚାୟତରାଜ, ଆଇନ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସେକେଣ୍ଡ ଟାଇମ୍ ରିପିଟ୍ ହେଲା, ଗୋଟିଏ ବିଭାଗ ବି ଆପଣ ପାଇଲେ, ନୂଆ ମନ୍ତ୍ରୀ, ଆଧାର କ'ଣ ଥିଲା ମନ୍ତ୍ରୀ ପଦ ମିଳିଲା?
ସେଟା ମୁଁ କହିବା ଉଚିତ ନୁହେଁ, କିନ୍ତୁ ଏଇଟା ଗୋଟେ ପ୍ରେରୋଗେଟିଭ୍ ଥାଏ କି ନିର୍ବାଚନ ପରେ କିଏ ମନ୍ତ୍ରୀ ହେବେ ନ ହେବେ, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍।
ଦକ୍ଷତା, ଆନୁଗତ୍ୟ, ଅଭିଜ୍ଞତା, ଏଇଟା ଆପଣ ଫିଲ୍ କରୁନାହାନ୍ତି?
ଦେଖନ୍ତୁ, ମୁଁ ସେ କଥା କହିବା ଉଚିତ ନୁହେଁ କି ମୁଁ ଦକ୍ଷ କି ମୁଁ ଅଭିଜ୍ଞ, ଏ କଥା ମୋ ମୁହଁରୁ କହିବାଟା ଉଚିତ ନୁହେଁ। କିନ୍ତୁ ଯେକୌଣସି କଥା ହେଉନା କାହିଁକି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଶ୍ୱାସକୁ ନେଇଛନ୍ତି ଏବଂ ମୋତେ ଦାୟିତ୍ୱ ଦେଇଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା।
ଆପଣ ଯେଉଁ ବିଭାଗ ପାଇଲେ, ଯେହେତୁ ପୂର୍ବରୁ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ହାତରେ ଥିଲା, ଏଥର ଯାହା ଗତଥର ଆଇନ ଥିଲା ଏଥର ରିପିଟ୍ ହେଲା, କିନ୍ତୁ ଅନ୍ୟ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଗୋଟିଏ ହେଉଛି ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଯାହା କୁହାଯାଏ, ଅନ୍ୟଟି ହେଲା ଗୃହ ଓ ନଗର ଉନ୍ନୟନ। ଗାଁ କଥା ଯଦି ପାନୀୟ ଜଳ କୁହାଯାଏ ତାହେଲେ ପ୍ରତାପ ଜେନା ହିଁ ଉତ୍ତରଦାୟୀ ରହିବେ, ସହରର ପାନୀୟ ଜଳ କୁହାଯାଏ ତାହେଲେ ପ୍ରତାପ ଜେନା ହିଁ ଉତ୍ତରଦାୟୀ ରହିବେ। ଚ୍ୟାଲେଞ୍ଜ ନୁହଁ ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜ ଏବଂ ଆମେ ଚ୍ୟାଲେଞ୍ଜକୁ ଫେସ୍ କରିକି ଓଡ଼ିଶାର ସବୁ ଜନସାଧାରଣଙ୍କୁ କିପରି ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଇପାରିବ ତା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଆମେ ଯାଉଛୁ ଏବଂ ସମସ୍ତଙ୍କୁ ମଧ୍ୟ ଆମେ ଖୁବ୍ ସୀମିତ ସମୟ ଭିତରେ, ଗୋଟେ ଟାର୍ଗେଟ୍ ଟାଇମ୍ ଭିତରେ ଆମେ ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବୁ।
ଆପଣ ବିଭାଗର ଦାୟିତ୍ୱ ନେଲା ପରେ କହିପାରିବେ କି ଯେ ଗାଁ ଅଞ୍ଚଳରେ, ଗ୍ରାମାଞ୍ଚଳରେ ପିଇବା ପାଣି, ସହରାଞ୍ଚଳରେ ପିଇବା ପାଣି ଆଉ ସମସ୍ୟା ରହିବନି, ଗୋଟେ ନିର୍ଦ୍ଧାରିତ ଡେଡ଼ଲାଇନ୍ ଭିତରେ ଆପଣ ପିଇବା ପାଣି ଘରକୁ ଯୋଗାଇବେ?
ଆମେ ତା'ର ଡେଡ଼ଲାଇନ୍ ଠିକ୍ କରିଛୁ। ଡେଡ଼ଲାଇନ୍ ସହରାଞ୍ଚଳରେ ପିଇବା ପାଣି ଆମେ ଆସନ୍ତା ଏଇ ବର୍ଷ 2019 ବର୍ଷ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଓଡ଼ିଶାର 114 ଗୋଟି ଆମର ମ୍ୟୁନିସିପାଲ ଏରିଆ ଅଛି ଏବଂ ପ୍ରାୟ 8 ଲକ୍ଷ ପରିବାର ଅଛନ୍ତି, 70 ଲକ୍ଷ ପପୁଲେସନ୍, ସେ ସମସ୍ତଙ୍କୁ ପାଖରେ ଆମେ ପିଇବା ପାଣି ଆଭେଲେବଲ୍ କରାଇବୁ ଆସନ୍ତା ଡିସେମ୍ବର ସୁଦ୍ଧା। ତାକୁ ଆମେ ଟାର୍ଗେଟ୍ କରିଛୁ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ମଧ୍ୟ ଆମେ ଟାର୍ଗେଟ୍ କରିଛୁ କି 2024 ସୁଦ୍ଧା ଓଡ଼ିଶାର ସବୁ ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବୁ। ସେ ଟାର୍ଗେଟକୁ ଆମେ ଆଉ ଟିକେ ରିଭାଇଭ୍ କରିକି ଆହୁରି ପୂର୍ବ ଟାର୍ଗେଟ, ପୂର୍ବ ଦିନକୁ ମଧ୍ୟ ଆମେ ଆସିବା ପାଇଁ ତା ପାଇଁ ପ୍ଲାନିଂ କରୁଛୁ କି ଯେତେ ଶୀଘ୍ର ଆହୁରି ତା ପାଇଁ ହେଇପାରିବ।
ଆଗକୁ ରଥଯାତ୍ରା, ଆଇନ ବିଭାଗ ଆପଣଙ୍କ ହାତରେ, ଆଇନ ବିଭାଗର ମନ୍ତ୍ରୀ ହିସାବରେ ଆପଣଙ୍କ ପାଖରେ ଏଇଥିପାଇଁ ଚ୍ୟାଲେଞ୍ଜ, କାରଣ ଫୋନି ଦ୍ୱାରା ବର୍ତ୍ତମାନ ପ୍ରଭାବିତ ହୋଇଛି ଅନେକ ଭିତ୍ତିଭୂମି ପୁରୀରେ, ରଥଯାତ୍ରା ପରିଚାଳନା କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣଙ୍କ କାର୍ଯ୍ୟଭାର, ଆପଣଙ୍କ ଦାୟିତ୍ୱ ସରକାରଙ୍କ ଇମେଜ୍ ମଧ୍ୟ ନିର୍ଭର କରୁଛି। ଟେନସନ୍ରେ ଅଛନ୍ତି?
ମୁଁ ବିଲକୁଲ ଟେନସନ୍ ନାହିଁ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ଭାବାବେଗ ଭାବରେ। ଗତ ବର୍ଷ ମଧ୍ୟ ମୁଁ ଦାୟିତ୍ୱରେ ଥିଲି। ଗତ ବର୍ଷ ସମୟର ଯେଉଁ ସମୟ ଆମେ ଟାର୍ଗେଟ୍ କରିଥିଲୁ ତା ପୂର୍ବରୁ ମଧ୍ୟ ସବୁ କାର୍ଯ୍ୟକୁ ସୁଚାରୁ ରୂପେ ଆମେ ପାଳନ କଲୁ, ଶାନ୍ତି ଶୃଙ୍ଖଳାର ସହିତ ଏହା ପାଳନ ହେଇଛି।
ଲାଷ୍ଟ ଟାଇମ୍ ରେକର୍ଡ ହେଇଥିଲା ନିର୍ଦ୍ଧାରିତ ସମୟରେ ରଥ ଟଣା ହେବା।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ନିର୍ଦ୍ଧାରିତ ସମୟରେ ରଥଯାତ୍ରା ପାଳନ ହେବ ବୋଲି ମୋର ବିଶ୍ୱାସ।
ଆପଣ ରିଭ୍ୟୁ ନେଲେଣି ଦାୟିତ୍ୱ ନେଲା ପରେ?
ରିଭ୍ୟୁ ନେଲେଣି ଏବଂ ଆସନ୍ତା 13 ତାରିଖ ଦିନ ପୁରୀରେ ମଧ୍ୟ ମୁଁ ଆଇନ ମନ୍ତ୍ରୀ ଭାବରେ ଯାଇକି ସେଠି ଗୋଟେ ସମୀକ୍ଷା କରିବା ପାଇଁ ଯାଉଛି ରଥଯାତ୍ରା ପାଇଁ। ସେଦିନ ମଧ୍ୟ ଆମେ ଦେଖିବୁ କେମିତି ସବୁ ବ୍ୟବସ୍ଥା ଠିକ୍ ଭାବରେ ପରିଚାଳିତ ହେବ।
ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୃହ ଓ ନଗର ଉନ୍ନୟନ, ଯେଉଁଟାକି ସରକାରଙ୍କ ଛବି ଅତୀତରେ ମଳିନ କରିଛି। ଇଚ୍ଛାଧୀନ କୋଟା କେଳେଙ୍କାରୀ କୁହନ୍ତୁ କିମ୍ବା ସହରାଞ୍ଚଳରେ ଯେଉଁ ଜମିଜମା ବିବାଦ ଆସୁଛି, ରେଗୁଲେଟରୀ ଅଥରିଟି ଯାହା ଗଠନ ହେଇଥିଲା ଆପଣଙ୍କର ରିଅଲ ଇଷ୍ଟେଟ୍ କ୍ଷେତ୍ରରେ, ତାହା କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହେଲାନି। ଅଫିସ୍ ଖୋଲା ହେଇଛି, ତାଲା ଝୁଲୁଛି। ସେ କ୍ଷେତ୍ରରେ ଗୋଟେ ପ୍ରତାପ ଜେନା ଆକ୍ସନ୍ ମୋଡ଼ରେ ଆସିବେ କି?
ଆମର ପ୍ରତ୍ୟେକଟି ପଦକ୍ଷେପ ପଥରେ ଗୋଟିଏ ଉଦ୍ଦେଶ୍ୟ ରହିବ କି ଜନସାଧାରଣଙ୍କର ମଙ୍ଗଳ ହେଉ, ଜନସାଧାରଣ ଯେମିତି ଅଧିକରୁ ଅଧିକ ସୁବିଧା ସୁଯୋଗ ପାଆନ୍ତୁ, ଲୋକଙ୍କ ପାଇଁ ଆମେ ଯାହା କରାଯାଇପାରିବ ଆମେ କରିବୁ।
ସେ କ୍ଷେତ୍ରରେ ବର୍ତ୍ତମାନ ଯଦି ଆପଣ ଦେଖିବେ, ପୂର୍ବଥର ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ ଆପଣ ହଠାତ୍ ସରପ୍ରାଇଜ୍ ଭିଜିଟ୍ କରୁଥିଲେ, କେତେବେଳେ କ୍ୟାପିଟାଲ ହସ୍ପିଟାଲରେ ମର୍ଣ୍ଣିଂ ୱାକ୍ରେ ଯାଇ ପଶି ଯାଉଥିଲେ, କେତେବେଳେ SCB, କେତେବେଳେ ବ୍ରହ୍ମପୁର, ଗୋଟେ କୋକୁଆ ଭୟ ସୃଷ୍ଟି ହେଇଥିଲା ସେତେବେଳେ ଯେ ଡାକ୍ତରମାନେ କଥା ହେଉଥିଲେ ଯେ ମନ୍ତ୍ରୀ କେତେବେଳେ ପଳା ଆସିବେ। ଏଥର କିନ୍ତୁ ତିନିଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଲା ପରେ ଆମେ ସେଭଳି ଆଖିଦୃଶିଆ ପଦକ୍ଷେପ ଏଯାଏଁ ଦେଖିନୁ। ଆଗକୁ ହେବ?
ନିଶ୍ଚିତ ହେବ।
ସରପ୍ରାଇଜ୍ ଭିଜିଟ୍ କରିବେ?
ସରପ୍ରାଇଜ୍ ଭିଜିଟ୍ ବି ରହିବ, ଫିଲ୍ଡ ଭିଜିଟ୍ ବି ରହିବ ଏବଂ କେଉଁ କାମ ଠିକ୍ସେ ହେଉଛି କି ନ ହେଉଛି ମୁଁ ନିଜେ ବ୍ୟକ୍ତିଗତ ଭାବରେ ସେଠି ଭିଜିଟ୍ କରିକି ତାକୁ ଅନୁଧ୍ୟାନ କରିବି।
ଶ୍ରୀଯୁକ୍ତ ଜେନା, ଏଥର ଉତ୍ତରଦାୟୀ ସରକାର ବୋଲି କୁହାଯାଏ, କାରଣ ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି ଏବଂ ଟ୍ରାନ୍ସଫର୍ମେସନ୍। ତାପରେ ଫିଫ୍ଥ ଟି ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଗ ଜଏନ୍ ଯୋଡ଼ିଲେ ସେଥିରେ, ସେଟା ହେଉଛି ଟାଇମିଂ। ନିର୍ଦ୍ଧାରିତ ଡେଡ଼ଲାଇନ୍ ଭିତରେ ଆପଣମାନଙ୍କୁ କାମ କରିବାକୁ ହେବ। ପ୍ରତି ମାସର ଯାହାକି 7 ତାରିଖ ହେଉଛି ଆପଣଙ୍କ ରିପୋର୍ଟ କାର୍ଡ଼, ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ଼। ପ୍ରସ୍ତୁତ ଅଛନ୍ତି ଆପଣ?
ଆମେ ପ୍ରସ୍ତୁତ ଅଛୁ ଏବଂ ଏ କଥାଟାକୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କି ପ୍ରତ୍ୟେକ ମାସ 7 ତାରିଖ ଦିନ ସୁଦ୍ଧା ଯେଉଁ ରିପୋର୍ଟ କାର୍ଡ଼ ଦେବା ପାଇଁ। ଏ ରିପୋର୍ଟ କାର୍ଡ଼ ଦେଲେ ଆଉ ମୁଁ ଭାବୁଛି କି ଆହୁରି ସବୁ ବ୍ୟବସ୍ଥାରେ ଚଳଚଞ୍ଚଳ ହେବ ଏବଂ ସମସ୍ତଙ୍କର ଉତ୍ତରଦାୟିତ୍ୱ ରହିବ।
କ'ଣ କରିବେ ଏଇ ମାସକ ଭିତରେ, କେମିତି କ'ଣ କାମ କରିବେ, କିଛି ଇନଷ୍ଟ୍ରକ୍ସନ୍ ଆସିଛି ଆପଣମାନଙ୍କୁ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶ ରହିଛି କି ଆମେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଠିକ୍ସେ ପାଳନ ହେଉଛି କି ନ ହେଉଛି, ତାକୁ ଆଗେ କାର୍ଯ୍ୟକାରୀ କରାଯାଉ ଏବଂ ତା ସହିତ ମଧ୍ୟ ବିଭାଗରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉ। ତେଣୁକରି ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ କି ଆମେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ସେ ପ୍ରତିଶ୍ରୁତି ଯେମିତି ଠିକ୍ ଭାବରେ ପାଳନ ହେବ।
ଶ୍ରୀଯୁକ୍ତ ଜେନା, ଭଲ କାମ ନ କଲେ ମନ୍ତ୍ରୀ ପଦବୀ ଯାଇପାରେ?
ନିଶ୍ଚିତ ଭାବରେ, ଯଦି ଜଣେ ଯେଉଁ ଦାୟିତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱାସ କରିକି ଦେଇଛନ୍ତି, ତାକୁ ଯଦି ଆମେ ଠିକ୍ ଭାବରେ ପାଳନ ନ କରିବୁ, ତାହେଲେ ସେ ଦାୟିତ୍ୱରୁ ଆମକୁ ୱିଡ୍ର କରିକି ଆଉ କାହାକୁ ଦାୟିତ୍ୱ ଦେବା ପାଇଁ ପଦକ୍ଷେପ ନେବେ।
ସେଇ ପ୍ରେସର ଅଛି ଆପଣଙ୍କ ମୁଣ୍ଡରେ?
ସେ ପ୍ରେସର ତ ନାହିଁ। ଆପଣ ତ ଜାଣିଛନ୍ତି କି ଗତ ସ୍ୱାସ୍ଥ୍ୟ ବିଭାଗରେ ଆମେ ସଫଳତାର ସହିତ ସ୍ୱାସ୍ଥ୍ୟ ବିଭାଗ ପରି ଗୋଟେ ଡିପାର୍ଟମେଣ୍ଟକୁ ମଧ୍ୟ ଆମେ ସଫଳତାର ସହିତ ପରିଚାଳନା କରିଥିଲୁ ଏବଂ ମୋର ବିଶ୍ୱାସ ରହିଛି କି ଏଇ ଦୁଇଟା ବିଭାଗରେ ମଧ୍ୟ ଆମେ ସଫଳତାର ସହିତ ପରିଚାଳନା କରିବୁ ଏବଂ ତା ସହିତ ମଧ୍ୟ ଆମେ କିଛି ଅଭିନବ ଉପାୟରେ ମଧ୍ୟ କିଛି କାର୍ଯ୍ୟକ୍ରମ ହାତକୁ ନେବୁ।
ନୂଆ ଇନୋଭେଟିଭ୍ ଆସିବ ଏଥର?
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ଜେନା, ବେଳେବେଳେ କ'ଣ ହୁଏ, ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହୁଅନ୍ତି, ସେମାନଙ୍କ କ୍ୱାଲିଫିକେସନ୍ ଅନୁସାରେ ମନ୍ତ୍ରୀପଦ ବଣ୍ଟନ କରାଯାଏ, ଯେଉଁଟାକି ଆମେ ମିଡ଼ିଆରେ ସ୍ପେକୁଲେଟ୍ କରୁ, ତାର ଉତ୍ତର ବି ଆମେ ପାଇଯାଉ। ତୁଷାରକାନ୍ତି ବାବୁଙ୍କୁ ଯେଉଁଭଳି ଦିଆଗଲା IT, science and technology, ମହିଳା ଜଣେ ମନ୍ତ୍ରୀ ହେଲେ ତାଙ୍କୁ ନର୍ମାଲି ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଯାଏ। କିନ୍ତୁ ଆପଣଙ୍କର ସ୍ପେସିଫିକ୍ କିଛି ରୁଚି ଥାଏ କି ଯେ ମୁଁ ଏଇ କ୍ଷେତ୍ରରେ ମନ୍ତ୍ରୀ ହେଲେ ଭଲ କାମ କରିବି? ଆପଣମାନଙ୍କୁ ପଚରା ଯାଇଥାଏ ନା ଆପଣମାନେ ନିଜେ ଜଣେଇଥାନ୍ତି ନା ନିଜେ ପ୍ରେରୋଗେଟିଭ ଭାବେ ମୁଖ୍ୟମନ୍ତ୍ରୀ ଯାହା ଦେଲେ?
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏବଂ ମୋର ମାନସିକତା ଯାହା, ଯେକୌଣସି ବିଭାଗ ଦେଲେ ସବୁ ବିଭାଗର ଗୁରୁତ୍ୱ ରହିଛି। ସବୁ ବିଭାଗରେ କିଛି କରିକି ଲୋକଙ୍କ ପାଇଁ କରିବା ପାଇଁ ସୁଯୋଗ ବି ଅଛି। ତ ଯେକୌଣସି ବିଭାଗ ମିଳିବ, ସେ ବିଭାଗରେ କିଛି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
କିନ୍ତୁ ଯେତେବେଳେ ଆପଣଙ୍କୁ ମନ୍ତ୍ରୀପଦ ଦିଆଯାଇଛି, ଗୋଟିଏ ବିବାଦୀୟ ବିଭାଗ ଥାଏ ଆପଣଙ୍କ ପାଖରେ, ସେ ସ୍କୁଲ ଆଣ୍ଡ ମାସ୍ ହେଉ, ସେ ସ୍ୱାସ୍ଥ୍ୟ ହେଉ କିମ୍ବା ପଞ୍ଚାୟତରାଜ ଭଳି ହେଉ।
ସବୁ ଚ୍ୟାଲେଞ୍ଜକୁ ମୁଁ ଆପଣଙ୍କୁ କହିଛି ପ୍ରଥମରୁ, ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି।
ଶ୍ରୀଯୁକ୍ତ ଜେନା, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଶ୍ରୀଯୁକ୍ତ ଜେନା, କୁହାଯାଏ ଯେ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ବ୍ୟବଧାନରେ ଆପଣ ଜିତିଲେ ଏବଂ ଲୋକସଭା ପ୍ରାର୍ଥୀ ଯିଏ ଆପଣଙ୍କର ଅପୋଜିଟ୍ ପାର୍ଟିର ଥିଲେ ବୈଜୟନ୍ତ ପଣ୍ଡାଙ୍କ ଏତେ ସଫଳ କରାଇଦେଲେନି, ସେଇଟା ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦ ହେଲା?
ସେ କଥା ନୁହେଁ। ଲୋକେ ବୁଝିଲେ କି ବୈଜୟନ୍ତ ପଣ୍ଡା ଗୋଟେ ଫ୍ରଡ୍ ଏବଂ ଲୋକ ବୁଝିଲେ କି ବୈଜୟନ୍ତ ପଣ୍ଡା ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା ଭୁଲ। କାରଣ ଲୋକେ ବୁଝିଲେ କି ବୈଜୟନ୍ତ ପଣ୍ଡା ଯାହା କରିଛନ୍ତି ଗୋଟିଏ ବୈମାନୀ ସଦୃଶ, ଯେଉଁଥିପାଇଁ କି ଲୋକ ତାଙ୍କୁ ଗ୍ରହଣ କଲେ ନାହିଁ। ଲୋକେ ବୁଝିଲେ କି ଗୋଟିଏ ରାଜନୈତିକ ଦଳ, ଗୋଟିଏ ରାଜନୈତିକ ଦଳର ନେତା ନବୀନ ପଟ୍ଟନାୟକ ଗୋଟିଏ ବ୍ୟକ୍ତିକୁ ଚାରି ଚାରିଥର ସାଂସଦ କରିବା ପାଇଁ ସୁଯୋଗ ଦେଇଛନ୍ତି, ଦୁଇ ଦୁଇ ଥର ଲୋକସଭା, ଦୁଇ ଦୁଇ ଥର ରାଜ୍ୟସଭା। ତା ପରବର୍ତ୍ତୀ ସମୟରେ ଯଦି ପରଫର୍ମାନ୍ସର କଥା ଯେଉଁ ଆସୁଛି, ଆପଣ କହୁଛନ୍ତି, ସେ ପରଫର୍ମାନ୍ସରେ ବି ଆପଣ ଦେଖିବେ କି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ସେପରି କୌଣସି ଅବଦାନ ନାହିଁ। ତେଣୁ ସେ ସବୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକି ଜନସାଧାରଣ ତାଙ୍କୁ ଗ୍ରହଣ କଲେନି। ସେଥିରେ ଆମର କିଛି ଭୂମିକା ନାହିଁ।
କିନ୍ତୁ ଲଗାତାର ସେ ଜିତି ଆସୁଥିଲେ, ଆପଣଙ୍କ ସହିତ ବି 2009ରେ ଭଲ ସମ୍ପର୍କ ଥିଲା।
ମୁଁ ଆପଣଙ୍କୁ କହିଛି, ମୁଁ ଆଗରୁ ଥରେ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲି କି ବିଜୁ ଜନତା ଦଳ ଉପରେ ଲୋକଙ୍କର କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଶ୍ୱାସ ଅଛି। ବିଜୁ ବାବୁଙ୍କ ପ୍ରତି ସେମାନଙ୍କର ବିଶ୍ୱାସ ଥିଲା, ଭରସା ଥିଲା। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ବିଶ୍ୱାସ ଭରସା ରହିଛି। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ, ଲୋକମାନେ ତାଙ୍କୁ ଭୋଟ ଦେବେ। ବିଜେଡ଼ିରୁ ଯଦି ପ୍ରାର୍ଥୀ ଯିଏ ହେବ, ସେ ନିଶ୍ଚିତ ଭାବରେ ଜିତିବ। ସେ କଥା ମୁଁ ଆଗରୁ କହିଥିଲି ଏବଂ ତାହା ମଧ୍ୟ ଆଜି ପ୍ରମାଣିତ ହେଇଛି।
ଯେତେବେଳେ ଇଲେକ୍ସନ୍ ଚାଲିଥିଲା, ସାଲେପୁର କଂଗ୍ରେସର ଗଡ଼ ଥିଲା। କଂଗ୍ରେସର ଯିଏ ବିଧାୟକ ଥିଲେ, ସେ ପରବର୍ତ୍ତୀ ପର୍ଯ୍ୟାୟରେ ବିଜେପିରେ ଯଦିଓ ସାମିଲ ହେଲେ, କିନ୍ତୁ କଂଗ୍ରେସ ଠାରୁ କ୍ଷମତା ଆଣିବାରେ ଆପଣଙ୍କର ଗୁରୁତ୍ୱ ରହିଛି ବୋଲି ମଧ୍ୟ କୁହାଯାଉଛି। ସେଇ ଇକ୍ୱେସନରେ ମଧ୍ୟ ଆପଣଙ୍କୁ ମନ୍ତ୍ରୀ ପଦ ମିଳିଛି।
ସାଲେପୁରରେ ଆପଣ ଦେଖନ୍ତୁ ଯେ ପ୍ରଶାନ୍ତ ବେହେରା ଯିଏ ବର୍ତ୍ତମାନ ବିଧାୟକ ହେଇଛନ୍ତି, ସେ ଗତଥର 2014 ମସିହାରେ ଖୁବ୍ କମ୍ ବ୍ୟବଧାନରେ ହାରିଯାଇଥିଲେ। ହାରିଯିବା ପରେ ସିଏ ଲୋକଙ୍କ ପାଖରେ ବହୁତ କ୍ଲୋଜଲି ଥିଲେ, ଲୋକଙ୍କ ପାଇଁ ତାଙ୍କର ସବୁ ପ୍ରକାରର ଉଦ୍ୟମ ଥିଲା, ସାଲେପୁର ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ସବୁ ପ୍ରକାର ଉଦ୍ୟମ ଥିଲା ଏବଂ ତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା ସେ ବହୁ ସଂଖ୍ୟାରେ ଭୋଟରେ ଜିତିଲେ।
ଆପଣ ବି ଭିତରେ ଷ୍ଟ୍ରାଟେଜି କରୁଥିଲେ?
ମୁଁ ଷ୍ଟ୍ରାଟେଜି କରୁନଥିଲି, ଯେ ମୋର ତାଙ୍କ ପ୍ରତି ସମର୍ଥନ ଥିଲା ଏଇଥିପାଇଁ କି ମୁଁ ଅନୁଭବ କରିଥିଲି କି ସେ ଆନ୍ତରିକତା ସହିତ ଲୋକଙ୍କ ପାଇଁ କାମ କରୁଛନ୍ତି।
ଆପଣଙ୍କ ସହଯୋଗ ଥିଲା ନା ନାହିଁ?
ମୁଁ ନିଶ୍ଚିତ ଭାବରେ ମୋର
ସେଇ କଥା ହିଁ କହୁଛି, ଆପଣ ବି ଷ୍ଟ୍ରାଟେଜି କରୁଥିଲେ କେମିତି ସେଠି ପ୍ରକାଶ ବେହେରା ନ ଜିତନ୍ତୁ।
ନିଶ୍ଚିତ ଭାବରେ ଯେକୌଣସି ରାଜ୍ୟରେ ବିଜୁ ଜନତା ଦଳର ପ୍ରାର୍ଥୀ ଯେକୌଣସି ନିର୍ବାଚନ ମଣ୍ଡଳୀରୁ ଯିଏ ବି ପ୍ରାର୍ଥୀ ହେବେ ତାଙ୍କ ପ୍ରତି ସମର୍ଥନ ରହିବ ଏବଂ ଉଦ୍ୟମ ରହିବ, ଷ୍ଟ୍ରାଟେଜି ରହିବ କେମିତି ସେ ଜିତନ୍ତୁ।
କିନ୍ତୁ ଏଭଳି ଅଭିଯୋଗ ବି ହୁଏ, ପ୍ରକାଶ ବେହେରା ଯଦି ବିଜେଡ଼ିରେ ସାମିଲ ହୋଇଥାନ୍ତେ କିନ୍ତୁ ପ୍ରତାପ ଜେନା ଚେକ୍ ଦେଲେନି ତାଙ୍କୁ, କାରଣ ସୁଯୋଗ ଦେଲେନି ମିଶିବା ପାଇଁ।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି, ମୁଁ କାହା ବିରୁଦ୍ଧରେ କହିବା ପାଇଁ ଚାହୁଁନି, ମୁଁ ପ୍ରକାଶ ବେହେରାଙ୍କ ଉପରେ ମଧ୍ୟ କିଛି ମନ୍ତବ୍ୟ ଦେବାକୁ ଚାହୁଁନି, କିନ୍ତୁ ମୁଁ ଗୋଟିଏ କଥା ଅନୁଭବ କରିଥିଲି, ପ୍ରଶାନ୍ତ ବେହେରା ସାଲେପୁର ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କ ପାଇଁ ଆନ୍ତରିକତା ସହିତ ଭଲ କାମ କରୁଛନ୍ତି, ଲୋକ ସମ୍ପର୍କ ରଖିଛନ୍ତି, ସାଲେପୁର ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। ମୁଁ ଉଚିତ ମନେ କଲି କି ସେ ହିଁ ପ୍ରାର୍ଥୀ ହେବା ଉଚିତ।
ପୂର୍ବରୁ ଯେତେବେଳେ ଆରମ୍ଭ ହୋଇଥିଲା ଟିକେଟ୍ ଦିଆନିଆ, ସେ କ୍ଷେତ୍ରରେ ଆପଣମାନେ ଦାବି କରିଥିଲେ ବିଜୁ ଜନତା ଦଳ ପାଖରେ?
ଦେଖନ୍ତୁ, ଆମେ ଦାବି ନାହିଁ, ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିବା ଏବଂ ତାକୁ ଆମ ଅନୁରୋଧ ରକ୍ଷା କରିବେ କି ନ କରିବେ ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ନିଷ୍ପତ୍ତି ନେଲେ କି ନାଇଁ ଇଏ ହେଉଛି ଉଚିତ ନିଷ୍ପତ୍ତି, ଯେଉଁଥିପାଇଁ କି ପ୍ରଶାନ୍ତ ବେହେରାଙ୍କୁ ସାଲେପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରିଥିଲେ।
ଶ୍ରୀଯୁକ୍ତ ଜେନା, ଯଦି ଆପଣ ଦେଖିବେ ପୂର୍ବରୁ ଯଦିଓ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆପଣ କାମ କରିଛନ୍ତି ମନ୍ତ୍ରୀ ଭାବରେ ଏବଂ ଅନେକ ସଫଳତା ବି ଆସିଛି, ବିଭିନ୍ନ ଯେତେବେଳେ ଅପ୍ରୀତିକର ସ୍ଥିତି ସାମ୍ନା କରିବାକୁ ପଡ଼ିଛି, ବିବାଦୀୟ ସ୍ଥିତି ଆସିଛି, ଆପଣ ସର୍ଟ ଆଉଟ୍ କରିଛନ୍ତି। କିନ୍ତୁ ବାହାରେ ବି ଗୋଟେ ଚର୍ଚ୍ଚା ଯେ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ପ୍ରତାପ ଜେନା ଆୟୁଷ୍ମାନ ଭାରତକୁ ଖରାପ କହିଲେ, କିନ୍ତୁ ଏବେ ନବ ଦାସ ଭଲ ବୋଲି କହୁଛନ୍ତି।
ନବ ଦାସ କେବେ ବି ଆୟୁଷ୍ମାନ ଭାରତକୁ ଭଲ କହିନାହାନ୍ତି। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ଆପଣ ଯଦି ଆନାଲିସିସ୍ କରିବେ ବା କମ୍ପେୟାର କରିବେ, ତୁଳନା କରିବେ ଆୟୁଷ୍ମାନ ଭାରତ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣ ଦେଖିବେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ଯୋଜନା ଠାରୁ 100 ଗୁଣ ଭଲ। ଯେତେବେଳେ ଆମର ନିଜର ଗୋଟେ 100 ଗୁଣ ଭଲର ଯୋଜନା ଅଛି, ସେତେବେଳେ ଆମେ ଆୟୁଷ୍ମାନ ଭାରତକୁ କେମିତି ଗ୍ରହଣ କରିଥାନ୍ତୁ? ବର୍ତ୍ତମାନ ଗ୍ରହଣ କରାଯିବ ବୋଲି ଆପଣ କହିବେ କେମିତି?
ଗୋଟିଏ ପଟେ ଆପଣଙ୍କର ଆସୁରାନ୍ସ, ଆୟୁଷ୍ମାନ ଭାରତର ଇନ୍ସୁରାନ୍ସ, ସେଇ କଥା ପ୍ରଥମେ ଆପଣମାନେ ଅଭିଯୋଗ ଆଣିଲେ, ଏବେ କିଛି କଣ୍ଡିସନ ରଖିଛନ୍ତି।
ମୋର କେବଳ ତୁଳନା ଆୟୁଷ୍ମାନ ଭାରତ ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭିତରେ ଆସୁରାନ୍ସ କି ଇନ୍ସୁରାନ୍ସର କଥା ନୁହେଁ। ଯେଉଁ ଯେଉଁ ସୁବିଧା ସୁଯୋଗ ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ସେ ସୁବିଧା ସୁଯୋଗ ଆୟୁଷ୍ମାନ ଭାରତରେ ବର୍ତ୍ତମାନ ଯଦି ଆୟୁଷ୍ମାନ ଭାରତ ସେ ସମସ୍ତ ସୁବିଧା ସୁଯୋଗ ବା ଆମର ଯେଉଁ କଣ୍ଡିସନ ଆମେ ଡିମାଣ୍ଡ କରିଛୁ ତାକୁ ଯଦି ଫୁଲଫିଲ୍ କରିବେ, ତାହେଲେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରିବାରେ କୌଣସି ଜାଗାରେ ଅସୁବିଧା ନାହିଁ।
ଓକେ। ଆପଣଙ୍କ ସହ ଶ୍ରୀଯୁକ୍ତ ଜେନା, ସେଇ କଥା ହିଁ ମୁଁ କହୁଛି, ଯେତେବେଳେ ନବ ଦାସ ସ୍ୱାସ୍ଥ୍ୟମନ୍ତ୍ରୀ ହେବା ପରେ ଆରମ୍ଭ ହେଲା ଏ ପ୍ରୟାସ ଯେ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ନେଇ ଆମେ କିଛି କଣ୍ଡିସନ ରଖିବୁ, କିଛି ସର୍ତ୍ତ ରଖିବୁ, ସେଇ ସର୍ତ୍ତରେ ରାଜି ହେଲେ ଲାଗୁ ହୋଇପାରେ ଏବଂ ତର୍ଜମା ବି କରାଯିବ, ସେଟା ଆପଣଙ୍କ ପିରିୟଡ଼ରେ କାହିଁକି ହେଲାନି?
ଆମେ ବି ବିଗତ ଦିନରେ କହିଥିଲୁ ଏବଂ ଆମେ ତୁଳନା କରିକି ଦେଖିଥିଲୁ କି ମେନ୍ ହେଉଛି ଜନସାଧାରଣଙ୍କର ସ୍ୱାର୍ଥ, ଓଡ଼ିଶାବାସୀଙ୍କ ସ୍ୱାର୍ଥ କେଉଁଠି ଅଧିକ ରହିପାରିବ। ଆମେ ତର୍ଜମା କରିକି ଦେଖିଥିଲୁ କି ଓଡ଼ିଶାବାସୀଙ୍କ ସ୍ୱାର୍ଥ ଅଧିକ ରହିପାରିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଏବଂ ଆମେ ମଧ୍ୟ ତାଙ୍କୁ ଆଲୋଚନା ପ୍ରସଙ୍ଗରେ ବି ଅନେକ ଗୁଡ଼ିଏ କଥା କହିଥିଲୁ, କିନ୍ତୁ ସେ ଗ୍ରହଣ କରିନଥିଲେ। କିନ୍ତୁ ଏବେ ଗୋଟେ ଖୁସିର କଥା କି ଯିଏ ଅଛନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ହେଡ଼୍ ଅଫ୍ the Ayushman Bharat ପ୍ରୋଗ୍ରାମର, ସେ ନିଜେ ବ୍ୟକ୍ତିଗତ ଭାବରେ ଆଜି ଓଡ଼ିଶା ଆସିଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି। ଇଏ ଗୋଟେ ସକାରାତ୍ମକ ଆଲୋଚନା ହେଇଛି, ଇଏ ଗୋଟେ ଭଲ ଇଣ୍ଡିକେସନ୍।
କିନ୍ତୁ ବିଜେପିର ଅଭିଯୋଗ, ଇଲେକ୍ସନ୍ ଥିଲା, ଭୋଟ ବ୍ୟାଙ୍କ ପାଇଁ ଏଭଳି ଗେମ୍ ଖେଳିଲେ, ଇଲେକ୍ସନ୍ ସରିଲା, ଏବେ ରାଜି ହେଇଯାଉଛନ୍ତି।
ଆମେ କେଉଁଠି ରାଜି ହେଇଯାଇଛୁ? ଆମେ ତ କିଛି କଣ୍ଡିସନ୍ ରଖିଛୁ, କଣ୍ଡିସନରେ ଯଦି ସେମାନେ ଫୁଲଫିଲ୍ କରିବେ ତାହେଲେ ଆମେ ଗ୍ରହଣ କରିବୁ।
ତାହେଲେ କେମିତି ପାରାଲେଲ ଚାଲିବ ନା ବନ୍ଦ ହେବ? ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ହିସାବରେ ଆପଣଙ୍କ ଧାରଣା କ'ଣ?
ଦେଖନ୍ତୁ, ଆମେ ତ ରାଜ୍ୟରେ ରାଜ୍ୟ ସରକାର ଯେପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମକୁ ଗ୍ରହଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ କାର୍ଯ୍ୟକ୍ରମ ଓଡ଼ିଶାରେ କାର୍ଯ୍ୟକାରୀ ହୋଇପାରିବ ନାହିଁ।
ସେ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ରୋଲ୍ କ'ଣ ରହିବ?
ଆୟୁଷ୍ମାନ ଭାରତର ଯେଉଁ ଯେଉଁ ଦିଗ ଅଛି, ତାକୁ ଆମେ ଗ୍ରହଣ କରିବା ପରେ ଯେଉଁ ଯେଉଁ ଦିଗରେ ସେମାନେ ସାହାଯ୍ୟ ସହଯୋଗ କରିବେ ନାହିଁ, ସେ ଦିଗରେ ଆମେ ଅନ୍ୟ ଯୋଜନା ଜରିଆରେ ମଧ୍ୟ କାର୍ଯ୍ୟକାରୀ କରିପାରିବୁ।
ଶ୍ରୀଯୁକ୍ତ ଜେନା, କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଶ୍ରୀଯୁକ୍ତ ଜେନା, ନିକଟରେ ଗୋଟିଏ ଚର୍ଚ୍ଚା ହେଲା ଯେ ବିଜେପୁର ନା ହିଞ୍ଜିଳି ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିଲେ ମୁଖ୍ୟମନ୍ତ୍ରୀ ଏବଂ ଶେଷରେ ବିଜେପୁର ଛାଡ଼ିଲେ। ଏଇଥିପାଇଁ ମୁଁ ଏଇ ପ୍ରଶ୍ନ ପଚାରୁଛି ଯେ କେଉଁ ସ୍ଥାନରୁ କିଏ ଲଢ଼ିବେ ତାକୁ ନେଇ ଅଙ୍କକଷା ଆରମ୍ଭ ହେଲା ଏବଂ ନିଜେ ପ୍ରଶ୍ନ ହେଲା ଯେ ବିଜେଡ଼ିରେ ଉତ୍ତରାଧିକାରୀ କିଏ? ନବୀନ ବାବୁ କହିଲେ ଆମ ଦଳରୁ ହିଁ ଉତ୍ତରାଧିକାରୀ ବାହାରିବେ। ଉତ୍ତରାଧିକାରୀ ରେସ୍ରେ ପ୍ରତାପ ଜେନା ଅଛନ୍ତି କି?
ମୁଁ ବିଲକୁଲ ଉତ୍ତରାଧିକାରୀ ରେସ୍ରେ ନାହିଁ। ମୁଁ କେବଳ ନବୀନ ବାବୁ ଯେତିକି ଦାୟିତ୍ୱ ଦେଉଛନ୍ତି, ସେ ଦାୟିତ୍ୱକୁ ସୁଚାରୁ ରୂପେ ପାଳନ କରୁଛି।
କିଏ ସେ ଉତ୍ତରାଧିକାରୀ ତାହେଲେ?
ସେଠୁ ପ୍ରୋସେସ୍ ଭିତରେ ବାହାରିବେ।
ସେ ପ୍ରୋସେସଟା କ'ଣ?
ପଲିଟିକ୍ସରେ ଗୋଟେ ଥିଓରି ଅଛି, responsibility equal to power, non responsibility equal to complain. ଯିଏ ଦାୟିତ୍ୱ ନେବ ସେ ଅଟୋମେଟିକାଲି ପାୱାରଫୁଲ୍ ହେବ ବା ନେତା ହେବ ବା ତାକୁ ସମସ୍ତେ ନେତା ଭାବରେ ଗ୍ରହଣ କରିବେ। ତେଣୁକରି ଯିଏ ଦାୟିତ୍ୱ ନେଇକି ଦଳର ସମସ୍ତ କଥାକୁ ବୁଝିବ ବା ସେ ସୁଚାରୁ ରୂପେ ସବୁ କାର୍ଯ୍ୟକୁ କରିପାରିବ, ସିଏ ଅଟୋମେଟିକାଲି ଭବିଷ୍ୟତରେ ଗୋଟେ ନେତା ହେଇକି ବାହାରିବ।
ଆପଣ ବି ଦାୟିତ୍ୱ ନେଇଛନ୍ତି, ଆପଣ ବି କମ୍ପ୍ଲେନ୍ କରିନାହାନ୍ତି?
ନାଇଁ, ମୁଁ ନିଜକୁ ସେତିକି ମୁଁ ସକ୍ଷମ ବୋଲି ମନେ କରୁନି।
ତ ରେସ୍ରେ ଯଦି କୁହାଯାଏ କିଛି ମିନିଷ୍ଟର୍ସ, କିଛି ପୁରୁଣା ନେତା କିମ୍ବା ବିଜୁ ଜନତା ଦଳରୁ ହିଁ ଜଣେ ବାହାରିବେ, ପରିବାରରୁ କେହି ରାଜନୀତିକୁ ଆସିବେନି ବୋଲି ନବୀନ ବାବୁ ସ୍ପଷ୍ଟ କରିଛନ୍ତି। ଆଉ ସେଇ ପରିବାର ଯଦି କୁହାଯାଏ ତାହେଲେ ବିଜୁ ଜନତା ଦଳରୁ ହିଁ ଜଣେ ନେତା ବାହାରିବେ। ସେମିତି କିଛି ନେତା ଏପର୍ଯ୍ୟନ୍ତ ବାହାରି ନାହାନ୍ତି?
ବର୍ତ୍ତମାନ ତ ସେ କଥା ଚିନ୍ତା କରିବାକୁ ପଡ଼ୁନି, କାରଣ ବର୍ତ୍ତମାନ ତ ଆମର ନେତା ଅଛନ୍ତି ନବୀନ ବାବୁ। ନବୀନ ବାବୁଙ୍କ ନେତୃତ୍ୱରେ ଆମେ ସରକାରରେ ଅଛୁ। ଆପଣ ଦେଖିବେ ଯଦି 2024 ନିର୍ବାଚନରେ ମଧ୍ୟ ଆମେ ପୁଣି ସରକାରକୁ ଆସିବୁ।
ଏବେଠୁ ଆକଳନ କଲେଣି?
ଏବେଠୁ ଆକଳନ କରୁଛୁ, କାରଣ ଆପଣ ଦେଖିପାରୁଥିବେ କି ନବୀନ ବାବୁ ଦାୟିତ୍ୱ ନେବା ପରେ ଯେଉଁ ତତ୍ପରତା, ମନ୍ତ୍ରୀମାନଙ୍କୁ ଟାର୍ଗେଟ୍ ଦେବା, ବିଭିନ୍ନ ବିଭାଗରେ କାମ କେମିତି ହେବ ତାକୁ ରିଭ୍ୟୁ କରିବା, ବିଭିନ୍ନ କଥାକୁ ପଦକ୍ଷେପ ନେବା, କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା ପାଇଁ ପଦକ୍ଷେପ ନେବା, ଏସବୁ କଥାକୁ ଯଦି ଆପଣ ଦେଖିବେ କି ସରକାରକୁ ଆସିଲା ପରେ ନବୀନ ବାବୁ ଧିମେଇ ଯାଇଛନ୍ତି ବା ଶୋଇଯାଇଛନ୍ତି ତା ନୁହେଁ, ବରଂ ଆହୁରି ଚଳଚଞ୍ଚଳ ହେଇଛନ୍ତି, ଆହୁରି ତତ୍ପର ହେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ।
ବିଜୁ ଜନତା ଦଳରେ ଗୋଟେ ବିଜୁ ଲିଗାସି ଥିଲା, ଯେତେବେଳେ ଆପଣମାନେ ବିଜୁ ଆଦର୍ଶକୁ ନେଇ କ୍ୟାମ୍ପେନିଂ କଲେ, ପ୍ରଚାର କଲେ, ଏବେ ନବୀନ ବାବୁଙ୍କ ଆଦର୍ଶ ସେଠି ରିପ୍ଲେସ୍ ହେଇଗଲା କି?
ନାଇଁ, ରିପ୍ଲେସ୍ ହେଇନି। ବିଜୁ ବାବୁଙ୍କ କଥା ଅଛି, କିନ୍ତୁ ଲୋକଙ୍କ ଭିତରେ ନବୀନ ବାବୁଙ୍କ କଥାଟା ମଧ୍ୟ ଆହୁରି ଅଧିକ ଗ୍ରହଣୀୟତା ହେଇଛି। ସେ କଥାକୁ ଆପଣମାନଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ ଏଠି ପ୍ରଭାବ ଯଦି କମ୍ପେୟାର କରାଯାଏ, ସିଟ୍ କମିଛି କିନ୍ତୁ।
ସିଟ୍ କମିଛି, କେତେ ଗୋଟି ସିଟ୍ କମିଛି? ମାତ୍ର 4 ଗୋଟି ସିଟ୍ କମିଛି।
ଏମ୍ପିରେ ଅଧିକ ଲସ୍ ହେଲା।
ଏମ୍ପିରେ ଲସ୍ ହେଲା, ଲୋକମାନେ କିଛି ଚିନ୍ତା କଲେ କି କେନ୍ଦ୍ରରେ ମୋଦିଙ୍କୁ ଭୋଟ ଦେବା ପାଇଁ, ଯେଉଁଥିପାଇଁ କି ଲସ୍ ହେଇଛି। କିନ୍ତୁ ପ୍ରଭାବ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ, ନବୀନ ବାବୁଙ୍କର ପ୍ରଭାବ କୌଣସି ଦୃଷ୍ଟିକୋଣରୁ କମି ନାହିଁ।
ଯଦି ଆପଣ ଦେଖିବେ, ବିଜେଡ଼ିର ସାଙ୍ଗଠନିକ ସ୍ତରରେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେବ ବୋଲି କୁହାଯାଉଛି, ଏକଥା ସତ କି? କାରଣ ମିଶନ 24 ପାଇଁ ଏବେଠୁ ପ୍ରିପେୟାର ହେଲେଣି ଆପଣମାନେ।
ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହେଇନାହିଁ।
ଶ୍ରୀଯୁକ୍ତ ଜେନା, ଏଥର ଇଲେକ୍ସନ୍ ଗୋଟେ ଚର୍ଚ୍ଚାରେ ଥିଲା। ଏଇଥିପାଇଁ ଚର୍ଚ୍ଚା, କାରଣ ପ୍ରଶାସନିକ ଅଧିକାରୀ, ନିର୍ବାଚନ କମିଶନଙ୍କ ପାଇଁ ନୁହେଁ, ଦଳ, ନେତା, ଭୋଟର ସମସ୍ତଙ୍କ ପାଇଁ ଗୋଟେ ବଡ଼ ଲେସନ୍ ଥିଲା। ଏଇ ଇଲେକ୍ସନରୁ ଆପଣ କ'ଣ ଶିଖିଲେ?
ଦେଖନ୍ତୁ, ଏ ନିର୍ବାଚନ ଗୋଟେ ଶୃଙ୍ଖଳିତ ଭାବରେ ହେଇଛି ଏବଂ ଗୋଟିଏ କଥା, ଲୋକଙ୍କ ପାଖରେ ଯିଏ ଆନ୍ତରିକତା ସହିତ ଥିବ, ଲୋକମାନେ କେବେ ବି ତାକୁ ଦୂରେଇ ଦେବେ ନାହିଁ।
ପୂର୍ବ ବର୍ଷ ଗୁଡ଼ିକରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ସ୍ଲୋଗାନ ସମଦୂରତା, ଏଥର କିନ୍ତୁ ସମଦୂରତା କଥା ଏପର୍ଯ୍ୟନ୍ତ ଉଠିନି। ଧୀରେ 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 ବିଜେପି କିମ୍ବା କେନ୍ଦ୍ର ସରକାରଙ୍କ ପ୍ରତି ବିଜେଡ଼ି ସଫ୍ଟ ହେଉଛି, ଏକଥା ସତ?
ନାଇଁ, ଆମେ କାହା ପ୍ରତି ସଫ୍ଟ ହେଉନୁ। ଆମେ ସମସ୍ତଙ୍କ ସହିତ ସମଦୂରତାରେ ଏବେ ବି ଅଛୁ, କିନ୍ତୁ ଗଠନମୂଳକ କାର୍ଯ୍ୟରେ ଆମେ ସହଯୋଗ କରିବାରେ କୌଣସି ଅସୁବିଧା ନାହିଁ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି ଆମକୁ କିଛି କରିବାକୁ ପଡ଼େ, ଆମେ ସେ କଥା କରିବା ପାଇଁ ପଛେଇବୁ ନାହିଁ।
ସେ କ୍ଷେତ୍ରରେ ଆପଣ କେନ୍ଦ୍ରକୁ ସାଥ ଦେବେ?
ଇସ୍ୟୁ ବେସ୍ ଯଦି ଆବଶ୍ୟକ ପଡ଼ିବ, ଯଦି କୌଣସି ଗୋଟିଏ ଇସ୍ୟୁରେ ଗଠନମୂଳକ ସହଯୋଗ ଦେବା ପାଇଁ କୌଣସି ଅସୁବିଧା ନାହିଁ।
କିନ୍ତୁ ଯେଉଁଠି ବିରୋଧ କରିବା କଥା ଯଦି ଆସେ?
ଯଦି କେଉଁଠି ବିରୋଧ କରିବା କଥା ଆସେ, ତାହେଲେ ଆମେ ବିରୋଧ କରିବୁ।
ଶ୍ରୀଯୁକ୍ତ ଜେନା, ଯେହେତୁ ଆପଣ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ, ଆଇନ, ଏବେ ବି ଯଦିଓ ଆଇନ ଆପଣଙ୍କ ହାତରେ ଅଛି, ଏବଂ ସୂଚନା ଓ ଲୋକ ସମ୍ପର୍କ, ଏଇ ସବୁ ବିଭାଗରେ କାମ କରିଛନ୍ତି। ଏଥର କିନ୍ତୁ ପଞ୍ଚାୟତରାଜଟା ଯେହେତୁ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା, କେନ୍ଦ୍ରର ଯୋଜନା ରାଜ୍ୟର ଯୋଜନାକୁ ସମନ୍ୱୟ ଭାବେ ରଖିବା ଏବଂ ବିଶେଷ କରି ପାନୀୟ ଜଳ ଯୋଗାଣ, କିଛି ନୂଆ କରିବା ପାଇଁ ଭାବିଛନ୍ତି କି ଏଥର?
ଅନେକ କଥା ଭାବିଛୁ। ବର୍ତ୍ତମାନ ତ ମୁଁ ଅନୁଧ୍ୟାନ କରୁଛି ବିଭିନ୍ନ ବିଭାଗର କାର୍ଯ୍ୟକ୍ରମକୁ ନେଇକି। ଆଉ କିଛି ଦିନ ସମୟ ଲାଗିବ, ଯେଉଁଥିରେ ଗୋଟେ ନିର୍ଯାସରେ ପହଞ୍ଚିବୁ କି ଆମେ ଆଉ କ'ଣ ନୂଆ କଥା କରିପାରିବୁ।
ଆରମ୍ଭ କଲେନି କିଛି କାମ?
ଗୋଟେ ଛୋଟିଆ କଥା ମୁଁ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି କି ଗୋଟେ ଦୁଇଟା କଥା ତ ମୁଁ କହିଲି, ଆମେ ଟାର୍ଗେଟ୍ ଫିକ୍ସ କରିଛୁ ଓଡ଼ିଶାର ସବୁ ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ। ଏବଂ ଫନି ସମୟରେ ଆପଣ ଦେଖିଥିବେ କି ଅନେକ ୱାଟର ସପ୍ଲାଏ ପ୍ରୋଜେକ୍ଟ ଇଲେକ୍ଟ୍ରିକ୍ କରେଣ୍ଟ ଅଭାବରୁ ଆମେ ଲୋକଙ୍କୁ ପାଣି ଦେଇପାରିଲୁ ନାହିଁ। ସେଇ ଜାଗାରେ ଆମେ ଗୋଟେ ପଦକ୍ଷେପ ନେବା ପାଇଁ ଯାଉଛୁ, ଯେଉଁ ପଦକ୍ଷେପ ହେଉଛି କି ସବୁ ୱାଟର ସପ୍ଲାଏ ପ୍ରୋଜେକ୍ଟରେ ଜେନେରେଟରର ବ୍ୟବସ୍ଥା। ଆମେ ନିଜର ଜେନେରେଟରର ବ୍ୟବସ୍ଥା କରିବୁ। ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟସ୍ତ ପାଇଁ ଇଲେକ୍ଟ୍ରିକ୍ କରେଣ୍ଟ ନ ମିଳେ, ତାହେଲେ ଆମେ ନିଜ ଜେନେରେଟରରୁ ସବୁ ଲୋକମାନଙ୍କୁ ପିଇବା ପାଣିରେ ଦେବାର ବ୍ୟବସ୍ଥା କରିବୁ, ଯେମିତି କୌଣସି ଗୋଟିଏ ବ୍ୟକ୍ତି ଯେକୌଣସି କାରଣ ପାଇଁ ହେଉନା କାହିଁ ଯେମିତି ପିଇବା ପାଣି ପାଇବା ପାଇଁ ବଞ୍ଚିତ ହେବେ ନାହିଁ।
ଶ୍ରୀଯୁକ୍ତ ଜେନା, ଲାଷ୍ଟ କ୍ୱେଶ୍ଚିନ୍ ପଚାରିବି ଦଳଭିତ୍ତିକ। ଆଗକୁ ଦୁଇଟି ସ୍ଥାନରେ ଉପନିର୍ବାଚନ ହେବାକୁ ଯାଉଛି, ଗୋଟେ ବିଜେପୁର ଆଉ ଗୋଟିଏ ପାଟକୁରା। ପ୍ରସ୍ତୁତି ଆରମ୍ଭ କଲେଣି ଦଳ ତରଫରୁ?
ଆମର ପ୍ରସ୍ତୁତି ବର୍ଷ ତମାମ ଥାଏ। କେବଳ ନିର୍ବାଚନ ଆସିଲେ ଆମର ପ୍ରସ୍ତୁତି ହୁଏ ତାହା ନୁହେଁ। ଆମେ ବର୍ଷ ତମାମ ଲୋକଙ୍କ ପାଇଁ କାମ କରୁ, ବର୍ଷ ତମାମ ଆମେ ପ୍ରସ୍ତୁତିରେ ଥାଉ, ବର୍ଷ ତମାମ ଆମର ସମସ୍ତ କାର୍ଯ୍ୟକ୍ରମ ଜାରି ରହିଥାଏ।
କିନ୍ତୁ ଏଥର ନିର୍ବାଚନ ଯଦି ଆପଣ ଦେଖିବେ, ରେଜଲ୍ଟ ବାହାରିଲା, ମନ୍ତ୍ରିମଣ୍ଡଳ ଗଠନ ହେଲା, ଫୋକସ୍ରେ ପଶ୍ଚିମ ଓଡ଼ିଶା ରହିଲା। ଉପକୂଳରୁ ଏତେ ମନ୍ତ୍ରୀ ହେଲେନି। ଯଦି ଆପଣ ଦେଖିବେ, ପାଖାପାଖି 13ଟି ଜିଲ୍ଲାରେ ମନ୍ତ୍ରୀ ନାହାନ୍ତି, 6 ଜଣ ମନ୍ତ୍ରୀ, 5 ଜଣ କ୍ୟାବିନେଟ୍। ପୁଣି ପ୍ରଥମ ଥର ପାଇଁ ରାଷ୍ଟ୍ରମନ୍ତ୍ରୀ ହୋମ୍ ଭାବରେ ମଧ୍ୟ ସେଇ ୱେଷ୍ଟର୍ଣ୍ଣ ଓଡ଼ିଶା ଦିଆଗଲା କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କୁ। ତ କେଉଁଠି ନା କେଉଁଠି ବିଜେଡ଼ି ଭୟଭୀତ କି ପଶ୍ଚିମ ଓଡ଼ିଶାରେ ପଦ୍ମର ଫୁଟୁଛି?
ଆପଣ କ'ଣ ଭାବୁନାହାନ୍ତି? ନାହିଁ, ସେ କଥା ନାହିଁ। ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯାଉ ବୋଲି କ'ଣ ଆପଣ ଭାବୁନାହାନ୍ତି? ପଶ୍ଚିମ ଓଡ଼ିଶାକୁ ଗୁରୁତ୍ୱ ଦିଆଯିବା ଦରକାର।
ତାହେଲେ ମୁଖ୍ୟମନ୍ତ୍ରୀ ଆସନ ଛାଡ଼ିଲେ କାହିଁକି ବିଜେପୁର?
ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି।
ହଁ, ଏଇଟା ବ୍ୟକ୍ତିଗତ ନିଷ୍ପତ୍ତି, କିନ୍ତୁ ଯେତେବେଳେ ପୋର୍ଟଫୋଲିଓ ଯଦି କୁହାଯାଏ, ତାହେଲେ 6 ଜଣ ମନ୍ତ୍ରୀକୁ ଗୁରୁତ୍ୱ ଦେବା, କେଉଁଠି ନା କେଉଁଠି ପଦ୍ମ ବଢ଼ୁଛି, ତେଣୁ ଆପଣ ସଂଗଠନକୁ ମଜବୁତ କରିବା ପାଇଁ।
ନାଇଁ। ଦେଖନ୍ତୁ, ଆମେ 5 ବର୍ଷ ଭିତରେ ଆମେ ବିଧାନସଭା ନିର୍ବାଚନକୁ ଯିବାର ଅଛି କି? ତେଣୁକରି ନିର୍ବାଚନ ସହିତ ଏ ମନ୍ତ୍ରିମଣ୍ଡଳ ବଣ୍ଟନକୁ ନେଇକି କୌଣସି ସମ୍ପର୍କ ନାହିଁ।
କିନ୍ତୁ ବିଜେପୁର ଛାଡ଼ିବା ପଛରେ କାରଣ କ'ଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ସେ ଉଚିତ ଜବାବ ଦେବେ।
ଗଞ୍ଜାମରୁ ସେ ଲଢ଼ି ଲଢ଼ି ଆସୁଛନ୍ତି ଦୀର୍ଘ 20 ବର୍ଷ ଧରି। ହୁଏତ ଛାଡ଼ିଲେ ଏତେ ପ୍ରଭାବ ପଡ଼ିନଥାନ୍ତା, କିନ୍ତୁ ବିଜେପୁରରେ ପ୍ରଥମ ଥର ପାଇଁ ଠିଆ ହେଲେ, ପ୍ରଥମ ଥର ପାଇଁ ହାତ ଛଡ଼ା କଲେ, ଏଇଟା ଗୋଟେ ନେଗେଟିଭ୍ ଫ୍ୟାକ୍ଟର ହେବନି କି?
ମୁଁ ଭାବୁଛି ଆପଣ ଜାଣିଥିବେ କି ନିର୍ବାଚନ ସମୟରେ ଲୋକମାନେ ବିଶ୍ୱାସ ଭରସା ରଖି ଭୋଟ ଦେଇଥିଲେ ଏବଂ ନବୀନ ବାବୁ ଯେଉଁ କଥା କହିଥିଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ହେବାର ଗୋଟିଏ ଦିନ 2 ଦିନ ପରେ ତୁରନ୍ତ ପଦକ୍ଷେପ ନେଇକି ବିଜେପୁର ନିର୍ବାଚନ ମଣ୍ଡଳୀର କେମିତି ସାମଗ୍ରିକ ବିକାଶ ହେଇପାରିବ ସବୁ ଦୃଷ୍ଟିକୋଣରୁ ତା ପାଇଁ ପଦକ୍ଷେପ ନେଇ ସାରିଲେଣି।
ଆଗାମୀ ଦିନରେ ଯେତେବେଳେ ଉପନିର୍ବାଚନ ହେବ, ବିଜେଡ଼ି ପୁଣି ସଫଳତା ଦୋହରାଇବ?
ନିଶ୍ଚିତ ଭାବରେ ଆମେ ଦୋହରାଇବୁ। ସେ ସିଟ୍ ଆମର ବିଜେଡ଼ିରେ ଥିଲା, ପୁଣି ବିଜେଡ଼ିରେ ରହିବ।
ଶ୍ରୀଯୁକ୍ତ ଜେନା, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପଞ୍ଚାୟତରାଜ, ଗୃହ ଓ ନଗର ଉନ୍ନୟନ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନା। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।